ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ଗୃହପାଳିତ ପଶୁ ବିଷୟରେ ଜାଣିବା। ଯେଉଁମାନଙ୍କୁ ଆମେ ଗୁହାଳରେ ବାନ୍ଧି ରଖିଥାଉ, ସେଇମାନଙ୍କୁ ଗୃହପାଳିତ ପଶୁ କୁହାଯାଏ। ବୁଝିପାରିଲ? ଯେମିତି ଗାଈ, ଛେଳି, ମେଣ୍ଢା, କୁକୁର, ଘୁଷୁରୀ, ଏମାନଙ୍କୁ ଆମେ ଗୃହପାଳିତ ପଶୁ କହିଥାଉ। ଆଜି ଚାଲ ଜାଣିବା ସେଇ ଘୁଷୁରୀ ବିଷୟରେ। ଘୁଷୁରୀ ଏକ ଗୃହପାଳିତ ପଶୁ। ଏହା ମଧ୍ୟ ଖୁରା ଜାତୀୟ ସ୍ତନ୍ୟପାୟୀ ପ୍ରାଣୀ। କଣ? ତା ଗୋଡରେ ଖୁରା ଥିବ। ଖୁରା ଥିବା ସ୍ତନ୍ୟପାୟୀ ପ୍ରାଣୀ ହେଲା ଘୁଷୁରୀ। ସେମାନଙ୍କର ଲମ୍ବ ପ୍ରାୟ 3 ଫୁଟରୁ 6 ଫୁଟ ହୋଇଥାଏ। ଗୋଟିଏ ବୟସ୍କ ଘୁଷୁରୀର ଓଜନ 50 କେଜିରୁ 350 କେଜି ମଧ୍ୟରେ ହୋଇଥାଏ। ଘୁଷୁରୀ ମାନଙ୍କର ଆକାର ଏବଂ ତାଙ୍କର ଓଜନ ମୁଖ୍ୟତଃ ସେମାନଙ୍କର ପ୍ରଜାତି ଉପରେ ନିର୍ଭର କରେ। ବୁଝିପାରିଲ? ଘୁଷୁରୀର ନାକକୁ ସ୍ନଟ୍ କୁହାଯାଏ। କଣ କୁହାଯାଏ? ସ୍ନଟ୍ କୁହାଯାଏ। ଏହା ଅତ୍ୟନ୍ତ ତୀବ୍ର ଇନ୍ଦ୍ରିୟ ଅଙ୍ଗ। ବୁଝିପାରିଲ? ଖାଦ୍ୟ ଖୋଜିବା ଓ ମାଟି ଖୋଳିବା ପାଇଁ ଏହି ସ୍ନାଉଟ ବ୍ୟବହୃତ ହୋଇଥାଏ। ଏହି ସ୍ନାଉଟ ଦ୍ୱାରା ଏହା କରିବା ସମ୍ଭବ ହୋଇଥାଏ। ଏବେ ଜାଣିବା ଘୁଷୁରୀର ଦାନ୍ତ। ମାନେ ଘୁଷୁରୀର 44ଟି ଦାନ୍ତ ଥାଏ। କେତୋଟି ଦାନ୍ତ ଥାଏ? 44ଟି। ଏହାର ଚାରୋଟି ଗୋଡ, ଦୁଇଟି ଆଖି, ଦୁଇଟି କାନ ଓ ଟିକିଲି ଲାଞ୍ଜଟିଏ ଥାଏ। କଣ ଥାଏ? ଟିକିଲି ଲାଞ୍ଜଟିଏ, ଛୋଟିଆ ଲାଞ୍ଜ। ଘୁଷୁରୀ ମାନଙ୍କର ଲାଳ ଗ୍ରନ୍ଥି ନଥାଏ। ଆମର ଯେମିତି ଲାଳ ବାହାରୁଛି, ଗାଈ ବାଛୁରୀ କରି ଯେମିତି ଲାଳ ବାହାରୁଛି, ସେମିତି ଘୁଷୁରୀର ଲାଳ ନଥାଏ, ଲାଳ ଗ୍ରନ୍ଥି ନଥାଏ। ସେଥିପାଇଁ ସେମାନେ ଆଚରଣଗତ ଆଉ ଥର୍ମୋରେଗୁଲେସନ ଦ୍ୱାରା ବ୍ୟବହାର କରି ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାନ୍ତି। ବୁଝିପାରିଲ? ସେମାନେ ସବୁବେଳେ ନିଜ ଦେହକୁ କାଦୁଅ ଦ୍ୱାରା ଆବୃତ କରି ଘୋଡ଼ାଇ ରଖନ୍ତି, କିନ୍ତୁ ସେମାନେ କାଦୁଅ ତଳେ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଆନ୍ତି ନାହିଁ। ଯେମିତି ତାଙ୍କ ଦେହ ସାରା କାଦୁଅ ହେବ, ସେମାନେ ଏମିତି କରନ୍ତି, ଖାଲି କାଦୁଅରେ ପଶିକିନି ସେ ଭିତରେ ରହନ୍ତି, ହେଲା। କିନ୍ତୁ ଏଇ କାଦୁଅ ଘୋଡ଼େଇ ହେବା ଦ୍ୱାରା ସେମାନେ ଅଧିକ ସୂର୍ଯ୍ୟ କିରଣରୁ ରକ୍ଷା ପାଇଥାନ୍ତି। କଣ ହୁଅନ୍ତି? ମାନେ ସୂର୍ଯ୍ୟ କିରଣ ତାପରୁ ରକ୍ଷା ପାଆନ୍ତି, ଖରାରୁ। ବୁଝିପାରିଲ? ଘୁଷୁରୀ ମାନେ ସର୍ବଭୋଜୀ ହୋଇଥାନ୍ତି। ସେମାନେ ଅନେକ ଘଣ୍ଟା ନିରନ୍ତର ଭାବରେ ଖାଇଥାନ୍ତି ଓ ଅନେକ ଘଣ୍ଟା ମଧ୍ୟ ସେ ଶୋଇଥାନ୍ତି। ସେମାନେ ବହୁ ପ୍ରକାର ଖାଦ୍ୟ ଖାଇଥାନ୍ତି। ବୁଝିଲ? ଘୁଷୁରୀ ମାନେ ଚରୁଥିବା ସମୟରେ ପତ୍ର, ଡାଳ, ଫଳ, ମୂଳ, ଫୁଲ ଖାଇଥାନ୍ତି। ଘୁଷୁରୀ ମାନଙ୍କର ଅତ୍ୟଧିକ ବୁଦ୍ଧି ଥାଏ, ମାନେ କୁକୁର ପରି। କଣ ତାଙ୍କର ଅଧିକା ବୁଦ୍ଧି ଥାଏ। ଯେମିତି କୁକୁର ସବୁଠୁ ବୁଦ୍ଧିଆ, ସେମିତି ବୁଦ୍ଧିମାନ ଥାନ୍ତି ଘୁଷୁରୀ ମାନେ। ଘୁଷୁରୀ ମାନେ ତୃଣଭୂମି, ଆର୍ଦ୍ରଭୂମି, ସାଭନା ଓ ଜଙ୍ଗଲ ମାନଙ୍କ ସ୍ଥାନରେ ବାସ କରନ୍ତି ବା ଗୃହ ମାନଙ୍କରେ ବି ବାସ କରନ୍ତି। ଘୁଷୁରୀ ମାନଙ୍କୁ କାଦୁଅରେ ଗାଧୋଇବାକୁ ଭଲ ପାଉଥିଲେ ମଧ୍ୟ ସେ ଅତ୍ୟଧିକ ପରିଷ୍କାର ପ୍ରାଣୀ ହୋଇଥାନ୍ତି। ବୁଝିପାରିଲ? ସେ ଗାଧୋଇଲେ ପଙ୍କରେ ମଧ୍ୟ ସେ ଅଧିକ ପରିଷ୍କାର। କାହିଁକି ନା ସେମାନେ ସେମାନଙ୍କର ରହିବା ଓ ଖାଇବା ସ୍ଥାନରେ କେବେ ବି ମଳତ୍ୟାଗ କରିନଥାନ୍ତି।
ଘୁଷୁରୀ ମାନଙ୍କର ଖାଇବା ଓ ଶୋଇବା ସ୍ଥାନ ଅତ୍ୟଧିକ ପରିଷ୍କାର, ସଫାସୁତୁରା ବା ଆରାମଦାୟକ ହୋଇଥାଏ। ବୁଝିପାରିଲ? ସେମାନେ ଏକ ଛୋଟ ଗୋଷ୍ଠୀ ଦ୍ୱାରା ବସବାସ କରନ୍ତି, ଯାହାକି ସେ ଗୋଷ୍ଠୀରେ ସାଧାରଣତଃ 3ଟିରୁ 4ଟି ଘୁଷୁରୀକୁ ନେଇ ଗଠିତ ହୋଇଥାଏ। ଜଙ୍ଗଲରେ ଘୁଷୁରୀମାନେ ବର୍ଷକୁ ଥରେ ସନ୍ତାନ ଜନ୍ମ କରିଥାନ୍ତି। ହେଲା, ଯେତେବେଳେ ଖାଦ୍ୟ ପ୍ରଚୁର ପରିମାଣରେ ଥାଏ ବା ବସନ୍ତ ଋତୁ ଆସିଲେ ସିଏ 5ରୁ 14ଟି ଘୁଷୁରୀ ଛୁଆକୁ ଜନ୍ମ ଦେଇଥାନ୍ତି। କେତୋଟି? 5ରୁ 14ଟି ଘୁଷୁରୀ ଛୁଆକୁ ଜନ୍ମ ଦେଇଥାନ୍ତି। କିନ୍ତୁ ସବୁ ଘୁଷୁରୀ ପିଲା ଜନ୍ମ କରିବା ପାଇଁ ବସା ତିଆରି କରିଥାନ୍ତି। କଣ କରିଥାନ୍ତି? ବସା ତିଆରି କରିଥାନ୍ତି। ସେଥିପାଇଁ ସେମାନେ ପତ୍ର, ଘାସ ସଂଗ୍ରହ କରିଥାନ୍ତି, ଯେପରିକି ନବଜାତ ଶିଶୁମାନେ ଭଲ ଭାବରେ ରହିପାରିବେ। ବୁଝିଲ? ସେଇ ଘୁଷୁରୀ ଛୁଆମାନଙ୍କୁ ମା ଘୁଷୁରୀ 3 ମାସ ପର୍ଯ୍ୟନ୍ତ କ୍ଷୀର ପିଆଇଥାନ୍ତି। କେତେ ମାସ? 3 ମାସ। ସେମାନେ ବହୁତ ଶାନ୍ତ ହୋଇଥାନ୍ତି, ବେଳେ ବେଳେ ବହୁତ ବି ରାଗି ଯାଆନ୍ତି ଘୁଷୁରୀମାନେ। ଘୁଷୁରୀମାନେ ଗଛକୁ ବ୍ୟବହାର କରିବାକୁ ବହୁତ ଭଲ ପାଆନ୍ତି। ହେଲା, ଆଉ ସେମାନଙ୍କର ଜନ୍ମକାରୀ ମାନେ, ଯେଉଁମାନେ ଜନ୍ମ ଦେଇଥାନ୍ତି, ସେମାନଙ୍କର ପେଟ ଘଷିବା ବା ସ୍କ୍ରାଚ କରି ଉପଭୋଗ କରିଥାନ୍ତି ନଟେଇ ଗୁଳେଇ ହେଇ। ସେମାନେ ଖେଳିବାକୁ ମଧ୍ୟ ପସନ୍ଦ କରିଥାନ୍ତି, ମାନେ ଖେଳନା ସହିତ ଖେଳିବାକୁ ମଧ୍ୟ ସେ ପସନ୍ଦ କରିଥାନ୍ତି। ମା ଘୁଷୁରୀ ମାନେ ନିଜ ଶିଶୁମାନଙ୍କ ପାଇଁ ଗୀତ ଗାଇଥାନ୍ତି। ଏହା ଦ୍ୱାରା ସେ ନବଜାତ ଘୁଷୁରୀ ମାନେ, ସେଇ ନବଜାତ ଶିଶୁ ଘୁଷୁରୀ ମାନେ ନିଜ ମାର ସ୍ୱର ଆଡକୁ ଦୌଡ଼ିଥାନ୍ତି। ବୁଝିପାରିଲ? ମାନେ ସେମାନେ ତାଙ୍କ ମା ପାଖକୁ ଆସନ୍ତି ଭାରି କଥା ଶୁଣି। ଏମାନଙ୍କର ସ୍ମରଣ ଶକ୍ତି ବହୁତ ପ୍ରଖର ଥାଏ। ତାଙ୍କର ପ୍ରଖର ସ୍ମରଣ ଶକ୍ତି ଯୋଗୁଁ ସେମାନେ ଯେଉଁ ସ୍ଥାନକୁ ଥରେ ଦେଖନ୍ତି, ସେହି ସ୍ଥାନକୁ ଭୁଲନ୍ତି ନାହିଁ। ବୁଝିଲ? ଘରୋଇ ଘୁଷୁରୀ ମାନେ ପ୍ରକୃତିର ଘଣ୍ଟା ପ୍ରତି 11 ମାଇଲ ମାନେ ଗତି କରି ଚାଲିଥାନ୍ତି, ଆଉ ବଣରେ ଥିବା ଘୁଷୁରୀ ମାନେ ଘଣ୍ଟା ପ୍ରତି 15 ମାଇଲ ଚାଲିଥାନ୍ତି, ମାନେ ଅଧିକ ଦ୍ରୁତ ଗତିରେ। ବୁଝିପାରିଲ? ଏହିପରି ସେମାନେ ଜଙ୍ଗଲ ଶିକାରୀମାନଙ୍କ ଠାରୁ ରକ୍ଷା ପାଇଥାନ୍ତି। ଘୁଷୁରୀ ମାନଙ୍କର ଚିତ୍କାର କେବଳ ଗୋଟେ ଶବ୍ଦ ନୁହେଁ। ଘୁଷୁରୀମାନେ ପରସ୍ପର ସହ ଯୋଗାଯୋଗ କରିବା ଏବଂ ସେମାନଙ୍କର ମନୋବଳ ପ୍ରକାଶ କରିବା ପାଇଁ ପ୍ରକୃତରେ ଏକ ଉପାୟ। ସେମାନେ ଅନ୍ୟ ଘୁଷୁରୀମାନଙ୍କୁ ବିପଦରେ ବା ତା ନିକଟତର ହେବାକୁ ଚେତାବନୀ ଦେଇଥାନ୍ତି ସେଇ ଡାକ ଦ୍ୱାରା। ହେଲା, କିମ୍ବା ଯୁଦ୍ଧ କରିବା ସମୟରେ ଅନ୍ୟାନ୍ୟ ଧ୍ୱନି ସୃଷ୍ଟି କରିଥାନ୍ତି। ଏକ ଘୁଷୁରୀ ହାରାହାରି 12ରୁ 18 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। କେତେ ବର୍ଷ ବଞ୍ଚେ ନା 12ରୁ 18। ଅକଳନ ଅନୁସାରେ 20 ବର୍ଷରୁ ଅଧିକ ବି ହେବ। ବୁଝିପାରିଲ? ଘୁଷୁରୀ ମାନଙ୍କୁ ଆମେ କେମିତି ଘରେ ବସବାସ କରିକି ରଖାଯାଏ, ତା ମାଂସ ବି ମାନେ ଖିଆଯାଏ। ହେଲା, ଆଜି ତ ସମୟ ହେଇଯାଇଛି, ଆମେ ଆମ କଥାକୁ ଏଇଠି ରଖିବା। ମୁଁ ତା କାଲିକି ଆଉ ଗୋଟିଏ ପଶୁକୁ ଆଣି।